ବିଦ୍ୟାଳୟର ଶିକ୍ଷକଙ୍କର ଅନ୍ୟତ୍ର ବଦଳିକୁ ବିରୋଧ କରି ଓ ପାଠ ପଢ଼ା ହେଉନଥିବା ଅଭିଯୋଗ କରି 50ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସମୂହ ସାର୍ଟିଫିକେଟ୍ ନେବା ଦାବିରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଳିପାଳ ବ୍ରଜେଶ୍ୱରୀ ନୋଡାଲ ଉପ୍ରା ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 153 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗତ 8 ତାରିଖ ଦିନ ରାତାରାତି ଶିକ୍ଷକ ସୂର୍ଯ୍ୟ ପାତ୍ରଙ୍କର ଅନ୍ୟତ୍ର ବଦଳି ହୋଇଛି। ତାଙ୍କ ସ୍ଥାନରେ ଏକ ଅନ୍ୟ ଶିକ୍ଷକ ଆସିଥିଲେ ମଧ୍ୟ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଏହାକୁ ବିରୋଧ କରି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ସେମାନଙ୍କର ସାର୍ଟିଫିକେଟ୍ ନେବାକୁ ଦାବି କରିବା ସହିତ ଉତ୍ତେଜନା ଦେଖିବାକୁ ମିଳିଥିଲା।
ସାର୍, ସୂର୍ଯ୍ୟ ସାର୍ ବାହାରିଗଲେ, ସେଇପାଇଁ ଆମେ ଟିସି ନେବାକୁ ଆସିଛୁ। ସାର୍, ସେମାନେ ଭଲ ପାଠ ପଢ଼ୁନାହାନ୍ତି।
ଆମେ ଆସିଛୁ ଆମ ପିଲାଙ୍କ ଟିସି ନେବା ପାଇଁ। ସ୍କୁଲରେ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେଉଛି, ମାସେ ହେଲାନି ପଢ଼ାଯାଉନି। ଜଣେ ଭଲ ଶିକ୍ଷକଙ୍କୁ ପ୍ରେସର ଦେଇ ରାତାରାତ ବଦଳି କରାଯାଇଛି। ତେଣୁ ଆମେ ଚାହୁଁଛୁ ଆମ ପିଲା ଆଉ ଏଠି ପାଠ ପଢ଼ିବେନି, ଆମକୁ ଟିସି ଦେଇଦିଅନ୍ତୁ। କାରଣ ଏ ସ୍କୁଲରେ ରାଜନୀତି ପ୍ରେସର ପ୍ରବଳ ପଡ଼ିଛି। ଆଜି ପ୍ରତିଶ୍ରୁତି ଦେଉଛନ୍ତି ଆଜି ସମାଧାନ କରିବା, କାଲି ସମାଧାନ କରିବା। ଆଜି ମାସେ ହେଲାନି ଆମକୁ ଏମିତି ହାରାସମେଣ୍ଟ କରୁଛନ୍ତି, ଯାହାଫଳରେ ଆମ ମନରେ ଗୋଟେ ବିତୃଷ୍ଣା ଭାବ ଆସିଛି। ଆମ ପିଲା ବି କୌଣସି ପିଲାଟି ଇଣ୍ଟରେଷ୍ଟ ନାହାନ୍ତି ପଢ଼ିବା ପାଇଁ। ତେଣୁ ଆମକୁ ଆମ ପିଲାଙ୍କର ଟିସି ଦେଇଦିଅନ୍ତୁ, ଆମେ ପଳେଇଯିବୁ।
ଆମେ ଆସୁଛୁ ଟିସି ନେବା ପାଇଁ ଯେ ଏଠି ସ୍କୁଲରେ ପାଠପଢ଼ା ହେଉନାହିଁ। ପ୍ରାୟ ମାସେ ହେଇଗଲାଣି ସୂର୍ଯ୍ୟ ସାର୍ଙ୍କୁ ଟ୍ରାନ୍ସଫର୍ କରାଗଲା, କିଛି ରାଜନୀତି ପ୍ରେସର ଦେଇ ଟ୍ରାନ୍ସଫର୍ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଟିସି ନେବା ପାଇଁ। ଆଉ ଏଠି ପିଲା ପାଠପଢ଼ା ହେଉନାହିଁ ପୁରା ସମ୍ପୂର୍ଣ୍ଣ। ସାର୍ମାନେ ବି ରାଜନୀତିରେ ଇନଭଲ୍ଭ ଅଛନ୍ତି, ଏବିଓ ସାର୍ ବି ଇନଭଲ୍ଭ ଅଛନ୍ତି। ଏବିଓ ସାର୍ ବି ଜାଣିକି 3 ଦିନ 4 ଥର ଡାକିଲେ, ଓଟି ଇଏ ଡାକିଲେ, ପିଟିଏ ଡାକିଲା ପରେ ବି ସମାଧାନ ହେଉନାହିଁ। ଖାଲି ପିଟିଏଟା କହିଥିଲା, ସମାଧାନ କିଛି କଲେ ନାହିଁ। ତେଣୁ ଆମେ ଟିସି ନେବୁ। ଏଠି ପଢ଼ା ହେଉନାହିଁ, ରାଜନୀତି ଚାଲିଛି, ପିଲା ଭବିଷ୍ୟତ ନଷ୍ଟ ହେବ। ଏମାନେ ଚାହୁଁଛନ୍ତି କ'ଣ ବୁଝିପାରୁନୁ। ବାର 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 ପିଟିଏ ଡାକିଲା ପରେ ସମାଧାନ କ'ଣ ପାଇଁ କରୁନାହାନ୍ତି? ପିଲାଙ୍କ ଭବିଷ୍ୟତ କ'ଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି? ସରକାର କ'ଣ ଚାହୁଁଛନ୍ତି? ସରକାର ଭବିଷ୍ୟତ ନଷ୍ଟ କରିବା ପାଇଁ ଚାହୁଁଛନ୍ତି ପିଲାଙ୍କର? ଆମ ଅନୁରୋଧ ରହିଲା, ଆମ ଟିସି ଦେଇଦିଅନ୍ତୁ। ଆମେ ଟିସି ନେବା ପାଇଁ ଆସୁଛୁ, ଟିସି ଦେଇଦିଅନ୍ତୁ। ଆମେ ଏଠି ପିଲାଙ୍କୁ ପାଠ ପଢ଼େଇବୁ ନାହିଁ, ଆମେ ଅନ୍ୟ ସ୍କୁଲରେ ପାଠ ପଢ଼େଇବୁ। ପ୍ରାୟ 60ରୁ 70 ଗାର୍ଡ଼ିଆନ୍ ହେବେ।
କେଉଁଠି ପାଠ ପଢ଼େଇବ?
ଆମେ ଚିନ୍ତା କରିବା ଅଲଗା ଅଲଗା ସ୍କୁଲରେ, ଦକ୍ଷିଣ ପାତ୍ର ହେଉ, ପାଖେ ପେଣ୍ଡରସାହି ହେଉ, ଅଲଗା ସ୍କୁଲରେ ପାଠ ପଢ଼େଇବୁ। କିନ୍ତୁ ଆମେ ସ୍କୁଲରେ ପାଠ ପଢ଼େଇବୁ ନାହିଁ। ଆମ ଛୁଆ ଭବିଷ୍ୟତ ନଷ୍ଟ ହେଇଯାଉଛି। ଆଉ ଛୁଆ ସାଥିରେ ଗାର୍ଡ଼ିଆନ୍ ମାନେ ବହୁତ ଟେନସନ୍ ଅଛନ୍ତି। ବାର ବାର ସେଇ କଥାକୁ ଆଜି କେତେ ମାସ ହେଲାଣି ଗଡ଼ି ଗଡ଼ି ଚାଲିଛନ୍ତି। ଆମେ ସମାଧାନ କରୁନାହାନ୍ତି, ଆମେ ଏ ପିଲାକୁ ପଢ଼େଇବୁ ନାହିଁ।
ଶେଷରେ ପ୍ରଧାନ ଶିକ୍ଷକ 7 ଦିନ ମଧ୍ୟରେ ସାର୍ଟିଫିକେଟ୍ ଦେବେ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ବିଏଙ୍କ ନିର୍ଦ୍ଦେଶରେ ତାଙ୍କୁ କହିଛି ଯେ ଆଜି ଆପଣମାନେ ଆପ୍ଲିକେସନ୍ ଦେଇଦିଅନ୍ତୁ, 7 ଦିନ ପରେ ଆପଣଙ୍କୁ ସେ ଦେଇଦେବେ। ସେଇଟା ଠିକ୍ ନୁହେଁ। ଜଣେ ଟିଚର୍ ଚାଲିଯିବା ପରେ ଯେ ବିଦ୍ୟାଳୟ ପାଠପଢ଼ା ଯେ ହାମ୍ପର ହେବ, ଏଇଟା କାହିଁ ମୁଁ କାହିଁ ଭାବିପାରୁନାହିଁ। ଆମ ତା ବାଦେ ତା ଆମ ଚାରିଜଣ ଶିକ୍ଷକ ଅଛନ୍ତି। ହଁ, ନିଶ୍ଚିତ ଆମକୁ ତ ଖରାପ ଲାଗୁଛି ନିଶ୍ଚିତ। ତଥାପି ପ୍ରଶାସନ ଯାହା କରିବେ ଆଉ ଆମର ଉପରସ୍ଥ କର୍ମଚାରୀ ଯାହା କହିବେ, ତାଙ୍କ ନିର୍ଦ୍ଦେଶରେ ତ ମୁଁ କାମ କରୁଛି। ଯାହା ବି କରିଆସିଛି ତାଙ୍କ ନିର୍ଦ୍ଦେଶରେ କରିଆସିଛି ଏବଂ ଯାହା ବି କରିବି ତାଙ୍କ ନିର୍ଦ୍ଦେଶରେ କରିବି।